ଟିମ_ଇଣ୍ଡିଆର_ମୁଖ୍ୟ_କୋଚ_ପଦରେ ରହିବେ ରାହୁଲ ଦ୍ରାବିଡ। ତାଙ୍କ କାର୍ଯ୍ୟକାଳକୁ ପୁଣି ବୃଦ୍ଧି କରିଛି ବିସିସିଆଇ। ଫଳରେ ରାହୁଲଙ୍କୁ ନେଇ ଚାଲିଥିବା ସସ୍ପେନ୍ସ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାଙ୍କ ସହ ପୁରୁଷ କ୍ରିକେଟ ଟିମ୍ର ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ ବି ବଢ଼ାଇଛି ବିସିସିଆଇ। ବିଶ୍ୱକପ୍ ପରେ ରାହୁଲଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତାଙ୍କ ପରେ କିଏ ହେବେ ମୁଖ୍ୟ କୋଚ୍ ସେ ନେଇ ଲାଗି ରହିଥିଲା ସସ୍ପେନ୍ସ। ବିସିସିଆଇ ଚାହୁଁଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରାହୁଲ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାନ୍ତୁ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଡିସେମ୍ବର 10 ତାରିଖରୁ ଜାନୁଆରୀ 7 ତାରିଖ ଯାଏଁ ଦିନିକିଆ, ଟେଷ୍ଟ ଓ ଟି-20 ସିରିଜ ଖେଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନିଟି ଲେଖାଏଁ ଟେଷ୍ଟ, ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କାର୍ଯ୍ୟକାଳ ବୃଦ୍ଧି ନେଇ ଗତ ସପ୍ତାହରେ ରାହୁଲଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଦ୍ରାବିଡଙ୍କ ନେତୃତ୍ୱରେ ଗତ 2 ବର୍ଷରେ ଭାରତ ଟେଷ୍ଟ, ଦିନିକିଆ ଓ ଟି-20ରେ ଭଲ ପ୍ରଦର୍ଶନ କରିଛି। ତାଙ୍କ କୋଚିଂରେ ଉଭୟ ଦିନିକିଆ ବିଶ୍ୱକପ୍ ସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି ଭାରତ। ଉଭୟ ଟେଷ୍ଟ ଓ ଦିନିକିଆରେ ନମ୍ବର 1 ଟିମ୍ କରାଇଛନ୍ତି ରାହୁଲ ଦ୍ରାବିଡ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।